ମେଡିକାଲରୁ ଡିସଚାର୍ଜ ହେଲେ ନବୀନ। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନବୀନ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ସେ ମେଡିକାଲରେ ପ୍ରାୟ 77 ଘଣ୍ଟା ଧରି ଚିକିତ୍ସିତ ହୋଇଥିଲେ। ହସ୍ପିଟାଲରେ ଉପସ୍ଥିତ ଥିଲେ ତିନି ବରିଷ୍ଠ ବିଜେଡି ନେତା ବବି ଦାସ, ସଞ୍ଜୟ ଦାସ ବର୍ମା ଏବଂ ଅନନ୍ତ ଜେନା। ହସ୍ପିଟାଲରୁ ବାହାରିବା ପରେ ନବୀନ କହିଛନ୍ତି, ମୁଁ ବିଲକୁଲ ଭଲ ଅଛି ଏବଂ ସୁସ୍ଥ ଅଛି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ନବୀନ ଧନ୍ୟବାଦ ଜଣାଇଛନ୍ତି।
If you wait for a minute, I'll do it. ବହୁତ ବହୁତ ଧନ୍ୟବାଦ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me. ମୁଁ ଭଲ, ବିଲକୁଲ ଭଲ ଅଛି। I'm fine now.
Fine sir ଆପଣ?
Fine.
ପ୍ରଭୁ ଜଗନ୍ନାଥଙ୍କ, ପ୍ରଭୁ ଲିଙ୍ଗରାଜଙ୍କର, ମହାପ୍ରଭୁଙ୍କର ଆଜି କରୁଣ କୃପାରୁ ସମସ୍ତେ 4.5 କୋଟି ଲୋକ ଓଡ଼ିଶାବାସୀଙ୍କର ଯେଉଁ ଥିଲା, ନବୀନ ବାବୁ ପୁଣି ଆଉ ଥରେ ସୁସ୍ଥ ହେଇପାରିଲେ। ନବୀନ ବାବୁ ସୁସ୍ଥ ଘରକୁ ଗଲେ। ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, 4.5 ଲୋକଙ୍କର ଆଶା ବିଶ୍ୱାସ ଅଛି, ନିଶ୍ଚିତ ରୂପେ ନବୀନ ବାବୁ ପୁଣି ଏଇଭଳିଆ ସେ ଯୁଦ୍ଧ କ୍ଷେତ୍ର ଆସିବେ, ପୁଣି ଓଡ଼ିଶାବାସୀଙ୍କ ସେବା କରିବେ ଏବଂ ଲୋକମାନଙ୍କ ଯେଉଁ ଆଶା ବିଶ୍ୱାସ ତାକୁ ନିଶ୍ଚୟ ପୂର୍ଣ୍ଣ କରିବେ।
ଡକ୍ଟରମାନଙ୍କ ନିର୍ଦ୍ଦେଶ ତାଙ୍କୁ ମାନିଲେ, ପାଳନ କଲେ, ସୁସ୍ଥ ନବୀନ ପଟ୍ଟନାୟକ ତାଙ୍କ ନବୀନ ନିବାସକୁ ଫେରିଲେ। ଆଠୁ ଆଉ ଶୁଭ ଖବର ଆଉ ମିଳିବ ନାହିଁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ରିପୋର୍ଟର ଅମିୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅମିୟ, ବର୍ତ୍ତମାନ ସମୟରେ ନବୀନ ନିଜେ ଜଣାଇଛନ୍ତି ଲୋକଙ୍କୁ, ଜନସାଧାରଣଙ୍କୁ, ସେ ସୁସ୍ଥ ଅଛନ୍ତି ଏବଂ ଏକଦମ ଫାଇନ୍ ଅଛନ୍ତି, ସେ ଏକଥା କହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ହସ୍ପିଟାଲରେ ଯେତେବେଳେ ରହିଥିଲେ ସେ କହିଥିଲେ ଯେ ସେ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ବି ଭେଟିବାକୁ ଆସନ୍ତୁ ସେମାନେ ନବୀନ ନିବାସକୁ ମଧ୍ୟ ଆସିପାରିବେ, ସେ ମଧ୍ୟ ଆମନ୍ତ୍ରଣ କରିଥିଲେ। ଏହାପରେ ନବୀନ ନିବାସରେ ସୁଅ ଛୁଟିବ ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଆଶ୍ୱସ୍ତିକର କଥା ହେଉଛି ନବୀନ ଡିସଚାର୍ଜ ହୋଇଛନ୍ତି ଏବଂ ନବୀନ ନିବାସ ଫେରିଛନ୍ତି।
ନିଶ୍ଚିତ ପକ୍ଷେ ମଧୁ, ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ହିଁ ପ୍ରତିକ୍ରିୟା ହିଁ ବୟାନ କରୁଛି ସେ ପୁରା ସୁସ୍ଥ, ଫିଟ୍ ଆଣ୍ଡ ଫାଇନ୍ ରହିଛନ୍ତି। ଏହି ପ୍ରତିକ୍ରିୟା କେବଳ ଯେ ତାଙ୍କୁ ଭଲ ପାଉଥିବା ବା 4.5 କୋଟି ଓଡ଼ିଆ ନୁହେଁ, ତାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି କରୁଛି, ଖୁସି ଖବର କଲେ କିଛି ଅତ୍ୟୁକ୍ତି ହେବନି। କାରଣ ଆପଣ ନିଜେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ମୁଁ ଅସୁସ୍ଥ ସମୟରେ ଯଦି ଯେଉଁମାନେ ମତେ ପ୍ରାର୍ଥନା କରୁଥିଲେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଖାସ କରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହଉଥିଲେ ଡାକ୍ତରମାନଙ୍କୁ ମଧ୍ୟ ସେ ନିଶ୍ଚିତ ଧନ୍ୟବାଦ ଜଣାଇଛନ୍ତି। ଏବେ କୋଉଠି ନା କୋଉଠି ଆପଣ ଜାଣିଛନ୍ତି, ଡିହାଇଡ୍ରେସନ ପାଇଁ ଅସୁସ୍ଥ କାରଣରୁ ଯେତେବେଳେ ସେ ଆସିଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତ ସେତେବେଳେ ଦେଖିବେ କୋଉଠି ନା କୋଉଠି ମହାପ୍ରଭୁ ଲିଙ୍ଗରାଜଙ୍କ କଥା କୁହାଯାଉ, ଜଗନ୍ନାଥଙ୍କ ପାଖରେ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ପ୍ରାର୍ଥନା କରିଥିଲେ। ତ ଏଇ ଖୁସିର କଥା ନିଶ୍ଚିତ ପକ୍ଷେ ଯେ ଗତକାଲି ନବୀନ ନିବାସକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ, ଯାହାକି ଗୋଟେ ଆଶ୍ୱସ୍ତିକର ଗୋଟେ ଆଶ୍ୱସ୍ତି ଖବର କହିଲେ କିଛି ଅତ୍ୟୁକ୍ତି ହେବନି।
ବିଲକୁଲ, ସଞ୍ଜୟ ଦାସ ବର୍ମା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଅମିୟ କି କିଭଳି ଭାବରେ ନବୀନ ଡିସଚାର୍ଜ ହୋଇଛନ୍ତି ଏବଂ ଇଏ ଗୋଟେ ୟାଠୁ ଶୁଭ ଖବର ଆଉ କିଛି ନ ହୋଇପାରେ, ମନ୍ମଥ ରାଉତରାୟ ମଧ୍ୟ କହୁଥିଲେ ଏବଂ ଯୁଦ୍ଧ କ୍ଷେତ୍ରକୁ ପୁଣି ଥରେ ଓହ୍ଲାଇବେ, ପୁଣି ଥରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇବେ ଏବଂ ବର୍ତ୍ତମାନ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ, ଏକଥା କହିଛନ୍ତି।
ମଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ଏଇ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ଦଳୀୟ କର୍ମୀ ବା ବରିଷ୍ଠ ନେତା ନୁହେଁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଗୋଟେ ଉଦ୍ଦୀପନା ସାମ୍ନାକୁ ଆଣିଛି। ଏବଂ ଯେତେବେଳେ ଆପଣ ଦେଖୁଥିଲେ କାଲି ବିଜେଡି ନେତା ମନ୍ମଥ ରାଉତରାୟ ଆମକୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ସେ ନିଜ ଡକ୍ଟରଙ୍କୁ ପଚାରୁଥିଲେ, "I am absolutely fine, ଆଉ ମୁଁ ଡିସଚାର୍ଜ କେବେ ହେବି?" ତ ଏଇଠୁ ଏଇ ପ୍ରତିକ୍ରିୟାରୁ ଜଣା ପଡୁଥିଲା ଯେ ନବୀନ ନିବାସକୁ ଖୁବ ଶୀଘ୍ର ନବୀନ ଫେରିବେ ଏବଂ ଯାହା ନେଇ ପୁରା ପ୍ରକ୍ରିୟା ରହିଥିଲା, ସନ୍ଧ୍ୟାରେ ସେ ଡିସଚାର୍ଜ ହେଇଛନ୍ତି। ଏବଂ ଯୋଉ କଥା ରହିଥିଲା ଯେ ନିଜେ ସେ ଭିଡିଓ ବାର୍ତ୍ତାରେ କହିଥିଲେ ବିଜେଡି ସୁପ୍ରିମୋ, ନବୀନ ନିବାସକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ତ କୋଉଠି ନା କୋଉଠି ସେ ବୋଧ ହୁଏ ଆଜି ପ୍ରଶଂସକ ଶୁଭେଚ୍ଛୁଙ୍କ ନିଶ୍ଚିତ ପକ୍ଷେ ସୁଅ ଛୁଟିବ।
ବିଲକୁଲ, ଇଏ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସୁଛି ଏବଂ ଯଦି ଦେଖିବା ବିରୋଧୀ ମଧ୍ୟ ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଲୋଚନା କରିଥିଲେ ଏବଂ ଇଏ ସବୁକୁ ଯଦି ଦେଖାଯାଏ ବର୍ତ୍ତମାନ ସମୟରେ ଇଏ ଗୋଟେ ବହୁତ ହିଁ ବଡ଼ ଆଶ୍ୱସ୍ତି ନବୀନ ଯେତେବେଳେ ନବୀନ ନିବାସକୁ ଫେରିଛନ୍ତି। ଅର୍ଥାତ୍ ଇଏ ଯେଉଁ ନେତା ଅଛନ୍ତି, ଯେଉଁ ବିଜେଡି ନେତା କର୍ମୀ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଜୋଶ ଭରିବ, ଗୋଟେ ଆଶା ଉଦ୍ଦୀପନା ପୁଣି ଥରେ ଉଜ୍ଜୀବିତ ହେଲା ବୋଲି କୁହାଯାଇପାରେ ଅମିୟ।
ମଧୁ, ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଆପଣ ନଜର ରଖିବ, ଓଡ଼ିଶା ନୁହେଁ, ଗୋଟେ ଜାତୀୟ ସ୍ତରରେ ତାଙ୍କର ଯଦି ପଲିଟିକାଲ ନଜର ରଖିବ, କୋଉଠୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଏଇ କଥା ଆପଣ ନିଜେ ମଧ୍ୟ ବହୁତ ପାଖରୁ ଦେଖିଛନ୍ତି। ଯେତେବେଳେ ସେ ମେଡିକାଲ ଚିକିତ୍ସିତ ହଉଥିଲେ, ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହାଯାଉ, ରାଜନାଥ ସିଂଙ୍କ କଥା କୁହାଯାଉ, ସମସ୍ତଙ୍କୁ ଫୋନ କଲ୍ ଆସିଥିଲା, ସମସ୍ତେ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତ ନିଶ୍ଚିତ ପକ୍ଷେ ଆପଣ ଦେଖିବେ, ରାଜ୍ୟଠୁ ଆରମ୍ଭ କରି ଜାତୀୟ ସ୍ତର କଥା, ଜାତୀୟ ସ୍ତରଠୁ ଆରମ୍ଭ ଆନ୍ତର୍ଜାତୀୟ ସ୍ତର କଥା, ଏଭଳି ଏକ ଛବି ରାଜନୈତିକ କ୍ଷେତ୍ରରେ କୁହାଯାଉ, ବ୍ୟକ୍ତିତ୍ୱ ହିସାବରେ ଯାହାର କିଛି ସ୍ୱତନ୍ତ୍ର ସ୍ଥାନ ରହିଛି ସଦାବେଳେ।
ବିଲକୁଲ, ନିହାତି ଭାବରେ। ଏବଂ ଯେଉଁଭଳି ଭାବରେ ନବୀନ ପୂର୍ବରୁ ମଧ୍ୟ କହି ଆସିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ସ୍ୱର ଉଠାଇବେ, ବର୍ତ୍ତମାନ ସମୟରେ ନବୀନ ସୁସ୍ଥ ହୋଇ ଫେରିଛନ୍ତି। ଇଏ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ଏବଂ ଶୁଭ ଖବର ବୋଲି କୁହାଯାଇପାରେ। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।